ସଂଗ୍ରହାଳୟ ପାଖରେ।
କଣ ଭିଡ଼ିଓ ପାଇଁ?
ଭିଡ଼ିଓ ପାଇଁ ନୁହଁ, ଆମେ ଆସିଥିଲୁ, ଆମେ କହିଲୁ ତମେ ଉଠିଲେ ଆମକୁ ଖୋଜିବ। ଆମେ ଲୋକେସନ୍ ବର୍ତ୍ତମାନ ଚେଞ୍ଜ ହେଇଛି। ଐତିହାସିକ ବାରବାଟୀ ଦୁର୍ଗରୁ ଆମେ ସିଧା ପହଞ୍ଚି ଯାଇଛୁ ବ୍ୟଞ୍ଜନ ହଉ। କାରଣ ଭାବୁଥିବେ ରାତି 9ଟା 10ଟା ହେଇଛି, କିନ୍ତୁ ଟାଇମ୍ ହେଇଛି 6ଟା, ମାନେ ସକାଳ 6ଟା। ବ୍ୟାଗ୍ ସରିଲା, ଚୁଟକି ମାରିବି, ଡ୍ରେସ୍ ଚେଞ୍ଜ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ସେ ଚାଲିବ। ତ ନାଇଟ୍ ବ୍ଲଗିଂ ଚାଲିଛି ଆଉ ପୋଷ୍ଟ କେବେ ହେବ ଏଇଟା ମୁଁ ଜାଣିନି, କାରଣ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବା, ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓ କେହି ବି ବିଲକୁଲ ସ୍କିପ୍ କରନ୍ତୁନି, କାରଣ ଏଭଳିଆ ଭିଡ଼ିଓ ଆପଣ ଆଗରୁ କେବେ ବି ଦେଖିନଥିବେ। ତ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ନିଜ ମତାମତ ଆମକୁ ଜଣାନ୍ତୁ। ତ ମୋ ବ୍ୟାକଗ୍ରାଉଣ୍ଡରେ ଅଛି ଐତିହାସିକ ବାରବାଟୀ ଦୁର୍ଗ। ତ ଆପଣ ଭାବୁଥିବେ ବାରବାଟୀ ଦୁର୍ଗ ଉପରେ ଭିଡ଼ିଓ ଆସିବ ନା। ତ ପ୍ରଥମେ ଚାଲନ୍ତୁ ଯିବା ଫ୍ଲାସ୍ ବ୍ୟାକ୍କୁ।
Flashback.
Popcorn ତିଆରି ହେବ, କେମିତି କ'ଣ ତିଆରି ହେଉଛି ଆପଣମାନେ ଦେଖନ୍ତୁ। ମାନେ ରାତି ପାଖାପାଖି ହେଲାଣି 2ଟା। ଏଟା ଆମର ଫ୍ୟାମିଲି ପ୍ୟାକ୍। ଇଏ ମାଷ୍ଟର ସେ ଭୁଲ କରିଛନ୍ତି, ଅଧା ଅଧା କରିବା କଥା, ଏ ସବୁ ପକେଇଛନ୍ତି। ଦେଖନ୍ତୁ କେମିତି ଉଡ଼ିବ କେମିତି ନା। ତ ରାତି ଅଧାରେ ପପକର୍ନ କରିବାର ମଜା ହିଁ ଅଲଗା ସାଙ୍ଗମାନେ। ଏବେ ଟୁପ୍ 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 ଫୁଟିକି ବାହାରିବ ସବୁ ଗୋଟା ଗୋଟା, ଦେଖନ୍ତୁ।
କେତେ ଥାଏ କି ତୁ ଭାବୁଛୁ?
ଦେଖନ୍ତୁ କେମିତି ପୁରା ଟୁପ୍ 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 ଫୁଟିଛି। ପ୍ରେସର କୁକର ପୁରା ପ୍ରେସର କୁକର ହେଇଗଲା। ଏବେ ଖାଇବା ମଜା ଦେଖିବା କେମିତି ଲାଗୁଛି।
ପେପର ଆଣ।
ଡେଲିସିୟସ୍। ବର୍ତ୍ତମାନ ଏଥିରେ ସର୍ଭ ହେବ। ମାଷ୍ଟର ସେଫ୍ କାଢୁଛନ୍ତି ଏଥରକୁ।
ଟିକି।
ଦେଖିପାରୁଥିବେ, ଫ୍ୟାମିଲି ପ୍ୟାକ୍ ପୁରା ରେଡ଼ି। ଚାଲନ୍ତୁ ଖାଇବା। ଥମ୍ସଅପ୍ ସାଙ୍ଗକୁ ପପକର୍ଣ୍ଣର ମଜା। ସମୟ ପାଖାପାଖି ହେଲାଣି ରାତି 2ଟା 26। ତ ନାଇଟ୍ ବ୍ଲଗିଂ ଚାଲିଛି ଆଉ ପୋଷ୍ଟ କେବେ ହେବ ଏଇଟା ମୁଁ ଜାଣିନି, କାରଣ ବହୁତ ସାରା ମିସଲେନିୟସ୍ ରହିଯାଇଛି। ତ ସବୁ ତା ଭିତରେ ମିକ୍ସ କରି ଏଇଟା ପକାଇଦେବା। ଆଉ ଏଠି ଆମର ଥମ୍ସଅପ୍ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମର କୋଲ୍ଡ କଫି ପ୍ରିପାରେସନ୍ ହେବ। କଫି ଟିକେ ବସିଯାଇଛି, ମିକ୍ସି ଚଲେଇଦେବା। One cup more, one spoon. ତାପରେ ତା ଦେହରେ ଟିକେ ଚିନି ଆଡ଼୍ କରାହେବ। ତ ଚିନି ସ୍ୱାଦ ଅନୁସାରେ। ଆଉ ଡାଇବେଟିସ୍ ଯଦି ୟାକୁ ଟ୍ରାଏ କରନ୍ତୁ ନାହିଁ। ଶୀତ ଦିନେ ଶୀତ ରାତିରେ କୋଲ୍ଡ କଫି ତାର ମଜା କେମିତି କ'ଣ ଆପଣମାନଙ୍କୁ ଦେଖେଇବା। ଆମର ପପକର୍ନ ଖିଆ ସରିଯାଇଛି, କୋଲ୍ଡ ଡ୍ରିଙ୍କସ୍ ବି ପିଆ ସରିଯାଇଛି। ଏବେ କୋଲ୍ଡ କଫି ପ୍ରିପାରେସନ୍ ହେଉଛି, ମିକ୍ସି ଚାଲିବ।
କ୍ଷୀର ପକା, କ୍ଷୀର ପକା।
Cutting the head of milk and adding into your coffee.
ରହିଯା, ରହିଯା।
So if you make a mistake and this is wrong, ତ ଅଳ୍ପ ଟିକେ ଆଡ଼୍ କରି ତାକୁ ମିକ୍ସି ଚଲାଅ, ତାପରେ ଫୁଲ୍ ଆଡ଼୍ କରିବ, ଫେଣ ହେବ। ଥାଉ, ବାସ୍।
କଫି ଅଧିକ ହେଇଗଲା।
ବାସ୍, ଏଥର ଫୁଲ୍ ପକାଅ। ନାଇଁ, କଫି ଠିକ୍ ଠାକ୍ ଅଛି।
ଥାଉ ଥାଉ, ପୁରା କ୍ଷୀର ସବୁ।
ଫୁଲ୍ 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 ସବୁ ଦିଅ, ସବୁ ଦିଅ।
ସବୁ ଦେବୁ?
କେଜା ହବ, 4 ଗ୍ଲାସ୍ ହବ। ପାଣି ଆଡ଼୍ କରାହେଲା। ପାଣି କ୍ଷୀର ସମ୍ପୂର୍ଣ୍ଣ ଆଡ଼୍ କଲା ପରେ ମିକ୍ସି ଚଲା ହବ।
ଟୋଟାଲ ନାହିଁ।
ଦେଖନ୍ତୁ, କଫି ରେଡ଼ି ହେଇଛି। ଟିକେ ଭାଗ ଅଧିକା ହେଇଯାଇଛି କଫି, ଚଳିବ। ଥମ୍ସଅପ୍ ମିଶାଇଦେବା ଆଦେହରେ, ଆଉ କ'ଣ ଅଛି। ତ କୋକୋ ପାଉଡ଼ର ଏଇନା ଆଡ଼୍ ହେଉଛି।
ରାତିରେ ଚଲ କାମ ସବୁ।
ନାଇଟ୍ କଫି ରେଡ଼ି। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ବହୁତ ଭଲ ଅଛି। କଫି ଭାଗ ଟିକେ ଅଧିକ ହେଇଗଲା। 4 out of 5। ସାଙ୍ଗମାନେ, ଯେହେତୁ ରାତିରେ ଆମେ କୁକିଂ ମାନେ ରୋଷେଇ ଘରେ ପଶିଥିଲୁ ଆଉ ସବୁ ଖିଆପିଆ କଲୁ, ତେଣୁକରି ଆମେ ଭାବିଲୁ କି ମୁନୁକୁ ହଇରାଣ କରିବାନି, ଗୋଟେ ସରପ୍ରାଇଜ୍ ଦେବା। ରୋଷେଇ ଘରେ ଯାହା ବି ସବୁ ମାନେ ବାସନ ମଜା ହେଇନି ସବୁ ମାଜିଦେବା, ପୁରା ରୁମ୍ କ୍ଲିନ୍ କରିଦେଇଥିବା ଆଉ ସକାଳୁ ଉଠି ଆମେ ପଳେଇବା।
ତାପରେ ରୁମ୍କୁ ଆସିବା, ମୁନୁଙ୍କ ରିଆକ୍ସନ୍ ଦେଖିବା ଆଉ କବାଟରେ ଗୋଟେ ପୋଷ୍ଟର ମାରିଦେବା। ସେଥିରେ ମାନେ ସେ କ୍ୟାମେରା ରେକର୍ଡ଼ କରିକି କ'ଣ ତାଙ୍କ ରିଆକ୍ସନ୍ ଅଛି ସେ ରେକର୍ଡ଼ କରିବେ। ତ ଦେଖନ୍ତୁ, ମୁଁ କେମିତି କ୍ଲିନ୍ କରିଦେଇଛି କିଚେନ୍କୁ। ଏଠି ସବୁ ସଜା ହେଇଯାଇଛି ଟୋଟାଲି। ଏଠି ବାସନ ଫୁଲ୍ ଥିଲା, ଚିକଣ, ଇଏ ସବୁ ଚିକଣ। ଆଉ ଫ୍ଲୋର୍ ବି ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି। ଏସବୁ କ୍ଲିନ୍ ହେଇଯାଇଛି। ମସଲା ଡିପାର୍ଟମେଣ୍ଟ ସବୁ କ୍ଲିନ୍ ହେଇଯାଇଛି। ତ ଏଇ କବାଟରେ ମାରିଦେବା ପୋଷ୍ଟରଟା। ତ ସାଙ୍ଗମାନେ, ଫ୍ଲାସବ୍ୟାକ୍ ସରିଲା, ଚୁଟକି ମାରିବି, ଡ୍ରେସ୍ ଚେଞ୍ଜ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଚାଲନ୍ତୁ, ପୋଷ୍ଟରଟାକୁ ଚିପକେଇ ଦେବା, ତାପରେ ବାହାରିଯିବା। ତ ପୋଷ୍ଟର ଚିପକା ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ସାଙ୍ଗମାନେ, ଆପଣ ତ ଇଣ୍ଟ୍ରୋ ଦେଖିସାରିବେଣି। ତ ଚାଲନ୍ତୁ, ବର୍ତ୍ତମାନ କ'ଣ ହେଉଛି ଦେଖିବା। ଗୋଟେ ଫ୍ଲାସବ୍ୟାକ୍ ଦେଖିଲେ, ତ ଚାଲନ୍ତୁ ଏବେ ଆଉ ଗୋଟେ ଫ୍ଲାସବ୍ୟାକ୍ ଦେଖିବା।
Flashback.
ତ ଆପଣ ଭାବୁଥିବେ ରାତି 9ଟା 10ଟା ହେଇଛି, କିନ୍ତୁ ଟାଇମ୍ ହେଇଛି 6ଟା, ମାନେ ସକାଳ 6ଟା। ଆମେ କେଉଁଠି ଅଛୁ ଦେଖନ୍ତୁ, କଟକ ନେତାଜୀ ବସ୍ ଟର୍ମିନାଲରେ। ଆଉ ୟା ଉପରେ ତ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆସିବ, ଆଉ କେବେ ଆସିବ। ତ ଚାଲନ୍ତୁ, ଭିତରେ ଟିକେ ବୁଲିଯିବା। ଆଉ ଫ୍ଲାସବ୍ୟାକ୍ଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି କୁହନ୍ତୁ। ପ୍ରବଳ ଶୀତ। ଭାବିଥିଲି ଇଣ୍ଟ୍ରୋଟା ଷ୍ଟାର୍ଟ କରିଦେବା, କିନ୍ତୁ ଇଣ୍ଟ୍ରୋ ହେବ ଅଲଗା ଜାଗାରୁ। ତେଣୁକରି ଏଇଟା ଇଣ୍ଟ୍ରୋ ପରେ ଆଉ ଗୋଟେ ଫ୍ଲାସବ୍ୟାକ୍ ରହିବ। ତାପରେ କ'ଣ ଚାଲିଛି ସେଇଟା ଆପଣମାନଙ୍କୁ ସେୟାର କରାହେବ। ଆଉ କ'ଣ ଅଛି, ଏବେ ଗୋଟେ 2 ମିନିଟ୍ ଟିକେ ଯଦି ବୋରିଂ ଲାଗୁଛି ତ ଭିଡ଼ିଓ ସ୍କିପ୍ କରିପାରିବେ। ତାପରେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆପଣମାନଙ୍କ ପାଇଁ। ଆଉ କ'ଣ ଅଛି। ତ ସାଙ୍ଗମାନେ, କଟକ ନେତାଜୀ ସୁଭାଷ ବସ୍ ଟର୍ମିନାଲ ଉପରେ ତ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଆଉ ମୁଁ ତ ବହୁତ ଦିନ ହେଲା ଆସିନି। ଯେତେବେଳେ ମୁଁ ଫାଷ୍ଟ ଦୁଇଥର ଖଣ୍ଡେ ଆସିଥିଲି, ସେତେବେଳେ କିଛି ଟିକେଟ୍ର କୌଣସି ଚାର୍ଜେସ୍ ନଥିଲା ବାଇକ୍ ପାଇଁ। ତ ଏବେ ସେ କ'ଣ ଟିକେଟ୍ର 10 ଟଙ୍କା ଲେଖା ରଖିଛନ୍ତି ଆଉ ବଡ଼ ଗାଡ଼ି ପାଇଁ 20 ଟଙ୍କା ଲେଖା ପାର୍କିଂ ରଖିଛନ୍ତି। ତ ସେ ଟିକେଟ୍ର ଇଣ୍ଟରଫେସ୍ କେମିତି ଅଛି, ଆପଣମାନେ ଦେଖିନିଅନ୍ତୁ। CNBT bus stand parking manage by Cuttack Development Authority, CDA। ତା ଦେହରେ ଡେଟ୍ ଅଛି ଆଉ କେତେଟା ଟାଇମ୍। 5ଟା 49ରେ ମୁଁ ଏଣ୍ଟ୍ରି କରିଛି। ଭେହିକିଲ୍ ନମ୍ବର ମୁଁ ହାଇଡ଼୍ କରିଦେଇଛି। ଆଉ ତଳେ ତାଙ୍କର ନମ୍ବର ଅଛି, ହେଲ୍ପ ଡେସ୍କ ନମ୍ବର। ଯଦି ଆପଣଙ୍କ କିଛି ହଜି ଯାଉଛି, କ'ଣ ହେଉଛି, ତ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ବ୍ୟାକଗ୍ରାଉଣ୍ଡରେ ବହୁତ ନଏଜ୍ ଆସୁଛି, ତ ଇଗ୍ନୋର କରନ୍ତୁ। ବହୁତ ଜଲ୍ଦି ତାର ସଲ୍ୟୁସନ୍ ଆସିଯାଉଛି ଆପଣମାନଙ୍କ ପାଇଁ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଲେ ତ ଏବେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଲୋକେସନ୍ ବର୍ତ୍ତମାନ ଚେଞ୍ଜ ହେଇଛି। ଐତିହାସିକ ବାରବାଟୀ ଦୁର୍ଗରୁ ଆମେ ସିଧା ପହଞ୍ଚି ଯାଇଛୁ ବ୍ୟଞ୍ଜନ ହଉ, କାରଣ ଯେହେତୁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ମୁନୁ ଭାଇ ନାହାନ୍ତି, ତ ମୁନୁ ଭାଇଙ୍କ ଚା ମିସ୍ କରିଦେଲୁ ଆମେ। ଆମେ ଆସିକି ବର୍ତ୍ତମାନ ବ୍ୟଞ୍ଜନ ପାଖରେ ଚା ପିଇଦେଲୁ। ତାପରେ ଏବେ ଅପେକ୍ଷା ଅଛି ମୁନୁଙ୍କର କେତେବେଳେ କଲ୍ ଆସୁଛି। ମୁନୁଙ୍କ କଲ୍କୁ ଅପେକ୍ଷା, ତାଙ୍କ ରିଆକ୍ସନ୍ ଜାଣିବା, ତାପରେ ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବା ଆଉ ତାଙ୍କ ପାଇଁ କିଛିଟା ଖାଇବା ପିଇବା ନେବା, ତାପରେ ଘରକୁ ଯିବା। ଆଉ କ'ଣ ଅଛି, ଟାଇମ୍ ପାଖାପାଖି 7ଟା ହେଲାଣି। ବର୍ତ୍ତମାନ ମୁନୁଙ୍କ କଲ୍ ଆସିଥିଲା। ତ ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ ରେକର୍ଡ଼ କରିବା ଆଉ କ'ଣ ସେ କହୁଛନ୍ତି ଆପଣମାନଙ୍କୁ ବି ଦେଖେଇବା।
ହଉ, ଯାଉଛି, ବ୍ୟସ୍ତ ହୁଅନି, ଯାଉଛି।
କୁଆଡ଼େ ଯାଇଥିଲ କୁଆଡ଼େ?
ଆମେ ଟୋଟାଲି କଟକ ଏରିଆ ବୁଲୁଛୁ।
କଣ ରାତିରେ?
ହଁ, ରାତି 1ରୁ ବାହାରିଲୁଣି।
ତମେ ତ ନିଦରେ ଶୋଇଛ ଘୁଗୁଡ଼ି ମାରିକି। ଆମେ ରାତିରେ କ'ଣ କ'ଣ କରୁଛୁ ତମେ ସବୁ ଜାଣିଛ?
କଣ କରୁଛ?
କ'ଣ କରୁଛ ତମେ ଭିଡ଼ିଓ ପଡ଼ିଲେ ଦେଖିବ। ଆଉ ତମକୁ ତ କୁହାଯାଇଥିଲା ରିଆକ୍ସନ୍ ରେକର୍ଡ଼ କରିବାକୁ, ତମେ ରେକର୍ଡ଼ କଲନି।
ତମେ କହୁନା କୁଆଡ଼େ ଯାଇଛ, ମାନେ ଟେନସନ କଣ ପାଇଁ ଦଉଛ?
ଆରେ, ଆମେ ପା ଏଇଠି ଆସିଛୁ କଟକରେ ଏଇ ଚା ପିଇବାକୁ। ଆମେ କହିଲୁ ରୁମ୍ଟା କ୍ଲିନ୍ କରିଦେଇ ଯିବୁ, ଆଉ ମୁନୁ ଦେଖିଲେ ଖୁସି ହେବେ। ଆଉ ତମ କାମ ସବୁ ପୁରା ହାଲକା କରିଦେଇଛୁ। ତମେ ଦେଖିନା କିଚେନ୍, ଦେଖିନା କେମିତି ହେଇଛି?
ହଁ, ଦେଖିଛି, ତାପରେ?
ଆଉ ରୁମ୍ ସବୁ କେମିତି ହେଇଛି, କେମିତି ଲାଗୁଛି, କେମିତିଆ ଚିକ୍ ଚିକ୍ କେମିତି ଲାଗୁଛି?
ତମେ ଯାଇଛ କୁଆଡ଼େ କେତେବେଳେ କହିବ କି?
ଏଇନା ଯାଉଛୁ, ପହଞ୍ଚିବୁ କିଛି ସମୟ ପରେ ରୁମ୍ରେ।
କେତେ କୁଆଡ଼େ ଯାଇଛ କୁଆଡ଼େ?
ଏଇଠି ପା ଅଛୁ ଆମର ବ୍ୟଞ୍ଜନ ପାଖରେ। ଏବେ ଅଛୁ ଆମର ସେ ଯେଉଁ ସଂଗ୍ରହାଳୟ ପାଖରେ।
କଣ ଭିଡ଼ିଓ ପାଇଁ?
ଭିଡ଼ିଓ ପାଇଁ ନୁହଁ, ଆମେ ଆସିଥିଲୁ, ଆମେ କହିଲୁ ତମେ ଉଠିଲେ ଆମକୁ ଖୋଜିବ, ଆମେ ସେଥିପାଇଁ ପଳେଇ ଆସିଥିଲୁ। ଓକେ ସାଙ୍ଗମାନେ, ତ ବର୍ତ୍ତମାନ ଏ ଜାଗା ଆମେ ଛାଡ଼ିବା ଆଉ ଯିବା। ମୁନୁଙ୍କ ପାଇଁ ଟିକେ ଟିଫିନ୍ ନେଇଯିବା, ତାଙ୍କୁ ସରପ୍ରାଇଜ୍ କରିଦେବା। ଆଉ ସିଏ ତ ମାନେ ଶୋଇକି ଉଠିଛନ୍ତି, ତେଣୁକରି ଭିଡ଼ିଓ ରିଆକ୍ସନ୍ ରେକର୍ଡ଼ କରିନାହାନ୍ତି। ଆଉ ରୁମ୍ରେ ପହଞ୍ଚିଲା ପରେ ତାଙ୍କ କ'ଣ ରିଆକ୍ସନ୍ ରହୁଛି ସେଟା ପଚାରି ବୁଝିବା। ଆଉ ମାନେ ନିଦରୁ ଉଠିଛନ୍ତି, ଫୋନ୍ କରିଦେଇଛନ୍ତି, କୁଆଡ଼େ ଯାଇଛ, କ'ଣ କରୁଛ, ହଠାତ୍ ଟେନସନ୍ ହେଇଯାଇଛନ୍ତି। ଆଉ କ'ଣ ଅଛି, ମୁଁ ଭାବିଥିଲି ଯେମିତି ରିଆକ୍ସନ୍ ହେବ, ମୁଁ ଜାଣିଥିଲି ସେ ସେଇଭଳିଆ ହିଁ ରିଆକ୍ଟ କରିବେ। ତ ଏନିୱେ କିଛି ନାହିଁ, ଚାଲନ୍ତୁ ଆଉ କ'ଣ ହେଉଛି ଆଗକୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ଆଉ ଏଇ ଜାଗା ତ ଆପଣ ଆଗରୁ ଜାଣିଥିବେ। ଆଉ କିନ୍ତୁ ଏଇ ଯେଉଁ ଜିନିଷଟା ବହୁତ ଖରାପ, ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଏଇଠି ସବୁ ଅଳିଆ ପକେଇ ଦେଇ ପଳାଉଛନ୍ତି।
ତ CNC କର୍ତ୍ତୃପକ୍ଷଙ୍କୁ ମାନେ ଅନୁରୋଧ କରାହେଉଛି, ଆକୁ ଯଦି ଚାରିପାଖ ଜାଲି ଦେଇ ଦିଅନ୍ତେ ବେଟର୍ ହୁଅନ୍ତା, ଆଉ ଜଣେ ଯଦି ସିକ୍ୟୁରିଟି ରୁହନ୍ତେ ଆହୁରି ବେଟର୍ ହୁଅନ୍ତା ଏ ଜାଗା ପାଇଁ। ତ ଚାଲନ୍ତୁ ଏବେ ଯିବା ରୁମ୍କୁ, ଟିକେ ଟିଫିନ୍ ନେଇଯିବା, ତାପରେ ରୁମ୍କୁ ଯିବା, ଦେଖିବା ମୁନୁ କ'ଣ କରୁଛନ୍ତି। ଆଉ ତ ଠାକୁର ପୂଜା ପାଇଁ ଫୁଲ ନେଇ ନେବା। ବର୍ତ୍ତମାନ ଟିଫିନ୍ ନେଇଯିବା ବ୍ରହ୍ମପୁରରୁ, ବ୍ରହ୍ମପୁର ସ୍ପେଶାଲ ଫୁଡ଼୍ ଜଙ୍କସନ୍। ଆପଣମାନେ ଯେତେବେଳେ ନୂଆ ନୂଆ ଆମର ଭିଡ଼ିଓ ଦେଖିଥିବେ, ଷ୍ଟାର୍ଟିଂର 3-4ଟା ଭିଡ଼ିଓରେ ବ୍ରହ୍ମପୁର ସ୍ପେଶାଲ ଜଙ୍କସନ୍ ଆମେ ଆସିଥିଲୁ। ତ ଚାଲନ୍ତୁ ଏଇଠୁ ଆମେ ନେବା ବ୍ରେକଫାଷ୍ଟ।
ଭଲ ଲାଗେ।
ତ ସକାଳୁ ସକାଳୁ ଭିଡ଼ିଓ ଦେଖିପାରୁଥିବେ। ଓକେ ସାଙ୍ଗମାନେ, ବର୍ତ୍ତମାନ ଲଞ୍ଚ ଟାଇମ୍ ପାଖାପାଖି ହେଇଗଲାଣି। ଆଉ ଘରେ କ'ଣ ଲଞ୍ଚ ପ୍ରିପାରେସନ୍ ଚାଲିଛି ଦେଖିବା, ଆଉ ମୁନୁଙ୍କୁ ପଚାରିବା ସିଏ କ'ଣ ସରପ୍ରାଇଜ୍ ହେଲେ ଆଉ ତାଙ୍କ ରିଆକ୍ସନ୍ କ'ଣ ଅଛି। କାରଣ ମୁଁ ପୋଷ୍ଟର ଗୋଟେ ଲେଖିକି ଯାଇଥିଲି, ସିଏ ତାକୁ ଉଠେଇଲେନି କି ମାନେ ଭିଡ଼ିଓ ରେକର୍ଡ଼ କରିନାହାନ୍ତି, କାରଣ ନିଦରେ ଉଠିଛନ୍ତି ଯେହେତୁ କିଛି ରେକର୍ଡ଼ କରିନାହାନ୍ତି। ତ ଚାଲନ୍ତୁ ଦେଖିବା ରୋଷେଇ ଘରେ ସେ କ'ଣ କରୁଛନ୍ତି ଆଉ ତାଙ୍କୁ ବ୍ରେକଫାଷ୍ଟଟି କେମିତି ଲାଗିଛି, ଚାଲନ୍ତୁ ପଚାରି ବୁଝିବା। ତ ଏଇଟା ମୁଁ ମଡ଼େଇଥିଲି, ଏଇଟା ଉଠେଇଦେବା। ପୋଷ୍ଟର ଉଠିଯାଇଛି ବର୍ତ୍ତମାନ। ମୁନୁ ଏଇ ମାଛ ଭଜା କରିଛନ୍ତି ଆଉ ଚୁଙ୍ଗୁଡ଼ି ତରକାରୀ କରିଛନ୍ତି। ତ ତମେ ଯେଉଁ ସରପ୍ରାଇଜ୍ ଦିଆ ତମକୁ, ରୋଷେଇ ଘର କ୍ଲିନ୍ କରାହେଲା ଆଉ ଆମେ ନଥିଲୁ, ତ ସେ ବିଷୟରେ କ'ଣ କହିବ?
ସରପ୍ରାଇଜଟା ତ ଠିକ୍ ଅଛି, ରୋଷେଇ ଘର ତମେ ସଜାଡ଼ିଦେଲ କେମିତି କେମିତି, ଏ ସରପ୍ରାଇଜଟା ମାନେ ଏଭଳିଆ ସରପ୍ରାଇଜ ଭଲ ନୁହଁ।
ଆଚ୍ଛା, ମାନେ କ'ଣଟା ଭଲ କ'ଣଟା ଭଲ ନୁହଁ?
ଆରେ ଦେଖ, ତମେ କିଛି ମତେ କହିନ, ପଳେଇଛ। ମାନେ ମୋ ଫୋନଟା କରୁଛି, ଫୋନଟା ବି ଉଠଉନ। ତ ମୁଁ ମାନେ ଦେଖିଲା
ଆରେ ଫୋନ୍ ନୁହଁ, ମାନେ ମୁଁ ସେତେବେଳେ ରେକର୍ଡ଼ କରୁଥାଏ, ମୁଁ ମାନେ କହୁଥିଲି କି ହେଇ ରେକର୍ଡ଼ ରିଆକ୍ସନ୍ ହେଉଛି ଆଉ ଇଏ, ତାପରେ ସେଠୁ ତମେ ଫୋନ୍ କଲ, ସେଠୁ ମୁଁ ଅଳ୍ପ କିଛି ରେକର୍ଡ଼ ବି କରିଛି, ବେଶୀ ଫୁଲ୍ ରେକର୍ଡ଼ କରିନି। ମାନେ ଫୋନ୍ଟା ମୁଁ ଉଠେଇଥାନ୍ତି ଗୋଟେ ମିନିଟ୍ ପରେ, ମୁଁ କହିଲି ଏ ସେଇ ଫୋନ୍ ଯେଉଁ ଫୋନ୍ରେ ରେକର୍ଡ଼ ହେବ ସେଇ ଫୋନ୍ ତମେ କଲ୍ କରିଛ, ତେଣୁକରି ମୁଁ ସେତେବେଳେ ଫୋନ୍ଟା ଉଠେଇଲିନି।
ଆରେ ନା, ତମେ ମାନେ କ'ଣ କଲ ନା, ଫୋନଟା ଆଟଲିଷ୍ଟ ଉଠେଇ ଦେଇଥାନ୍ତ କି ମେସେଜ କରିଦେଇଥାନ୍ତ କି ଯାଉଛ। ମୁଁ ସକାଳୁ ଉଠିଲା ବେଳକୁ ତମେ ନାହଁ, ତାପରେ ଉଠିକି ଦେଖିଲା ବେଳକୁ ଲକି ବି ନାହିଁ। ତ ମତେ ମାନେ ଦେଖିଲା ବେଳକୁ ପୁଣି ମାନେ ସବୁ ନୂଆ ଜିନିଷ ଗୁଡ଼ା ସବୁ କାଢ଼ି ଦେଇଛ। ମୁଁ ଭାବିଲି ଦେହ ଖରାପ ହେଇଛି, ମେଡ଼ିକାଲ ଯାଇଛ, କ'ଣ ହେଇଛି, ମାନେ ମୁଁ ଟେନସନ୍ ହେଲି ନା।
ଆଉ ବ୍ରେକଫାଷ୍ଟ କେମିତି କ'ଣ ଲାଗିଲା?
ହଁ, ଭଲ ଲାଗିଲା।
ଆଉ କ୍ଲିନ୍ କରିଛୁ ରୁମ୍, ତା ବିଷୟରେ କ'ଣ କହିବା? ନା ଆପଣଙ୍କ କାମ ହାଲକା ହେଲା, ଆପଣଙ୍କ କାମଟା ଯେଉଁ ହାଲକା ହେଲା?
ଭଲ ଆଉ।
ଆଉ କ'ଣ କହିବ ଦର୍ଶକମାନଙ୍କୁ? ମାନେ ଭିଡ଼ିଓ ୱାଇଣ୍ଡ ଅପ୍ ଟାଇମ୍ ହେଇଗଲାଣି। ଆଉ ଯେଉଁମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଛନ୍ତି ସେମାନେ କମେଣ୍ଟରେ ମୁନୁ ଲେଖିଦିଅନ୍ତୁ ଆଉ ଜ୍ଞାନ ମୁନୁ ଲେଖିଦିଅନ୍ତୁ। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଏଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗରୁ କେଉଁଠି ପହଞ୍ଚି ୟୁଟ୍ୟୁବ ଦେଖିନଥିବେ।
ଗୋଟେ କଥା।
କାରଣ ରାତିରୁ ଭିଡ଼ିଓ ଆରମ୍ଭ ହେଇଛି।
ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ତ ତମେ ଧର ଶୋଇଥାନ୍ତ, ମୁଁ ତମକୁ ନ କହିକି କି ମାନେ ଘର ଫର ସଫା କରିକି ମାର୍କେଟ ପଳେଇଥାନ୍ତି, ତମ ଫୋନ ଉଠେଇ ନାହାନ୍ତି, ଉଠେଇ ନଥାନ୍ତି।
ଆରେ ଫୋନ୍ ଉଠେଇ ନୁହଁ, ମୁଁ ଗୋଟେ ମିନିଟ୍ରେ ହିଁ କଲ୍ ବ୍ୟାକ୍ କରିଛି, ତମେ ଏତେ ତରତର ହେଲେ ହବନି। ମୁଁ ଗୋଟେ କଲ୍ କରିଛି।
କଲ୍ ବ୍ୟାକ୍ ତମେ କରିନ, ମୁଁ ଲକିକି ଫୋନ କଲାଠୁ ସିଏ କଲ୍ ଉଠେଇଲା।
ଠିକ୍ ଅଛି, ତ ନେକ୍ସଟ ଟାଇମ୍ କିଛି ଗୋଟେ ମାନେ ଏମିତି ଅଲଗା ଟାଇପ୍ର କରିବା। ଏଇଟା ପ୍ରାଙ୍କ ନୁହଁ, ଏଇଟା ମାନେ ଗୋଟେ ସରପ୍ରାଇଜ୍। ତ ପୁଣି ଦେଖା ହବ ଆଉ ଏକ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।